ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଶିଷ୍ଟ ଶିକ୍ଷାବିତ୍ ମହେନ୍ଦ୍ର ସିଂଙ୍କ ସହଧର୍ମିଣୀ ରୁକ୍ମିଣୀ ଦେବୀଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଐତିହାସିକ ବୌଦ୍ଧପୀଠ ଲଳିତଗିରିଠାରେ ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ଶିକ୍ଷା ସମିତିର ସଭାପତି ପ୍ରଫେସର ଡକ୍ଟର ଯୁଧିଷ୍ଠିର ଖୁଟିଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ମୃତି ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗୀୟା ରୁକ୍ମିଣୀ ଦେବୀଙ୍କ ବହୁମୁଖୀ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାହିତ୍ୟିକ ଡକ୍ଟର ଭାବଗ୍ରାହୀ ରାଉତ, ଶିକ୍ଷାବିତ୍ ଲାଲବିହାରୀ ଜେନା, ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦର ସଭାପତି କବି ଭକ୍ତଚରଣ ସାହୁ, ବିରୂପା ସାହିତ୍ୟ ସଂସଦର ସଭାପତି ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, ସାହିତ୍ୟିକ ହେମନ୍ତ କୁମାର ଜେନା, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର କୁମାର ଶତପଥୀ, ବିଶିଷ୍ଟ ପାଲାକାର ସତ୍ୟାନନ୍ଦ ଦାସ, କବି ରୁଦ୍ରପ୍ରସାଦ ସାମଲ, ସାମ୍ବାଦିକ ବେବର୍ତ୍ତା ଅଜୟ ବଲ୍ଲଭ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରୁକ୍ମିଣୀ ଦେବୀଙ୍କ ବ୍ୟକ୍ତିତ୍ୱ ଯୁବ ସମାଜ ପାଇଁ ଧ୍ୟେୟ ହେବାକୁ ଆହ୍ୱାନ ଦେଇଥିଲେ। ପ୍ରାଧ୍ୟାପକ ଡକ୍ଟର ଯତୀନ୍ଦ୍ରନାଥ ରାଉତ, ଯୁଗାନ୍ତର ସମ୍ପାଦକ ଭାଗ୍ୟଧର ସାହୁ, କବି ଶୈଳଜା ଶଙ୍କର, ଲେଖିକା ସସ୍ମିତା ପଣ୍ଡା, ପ୍ରତାପ ବୀରବର ଶ୍ରୀଚନ୍ଦନ ପୃଷ୍ଟି, କବି ଲବଙ୍ଗଲତା ରାଉତ, ସାମ୍ବାଦିକ ରାମଚନ୍ଦ୍ର ଦାସ, କବି ରାଜକିଶୋର ମୁଣ୍ଡି, ବଟକୃଷ୍ଣ ନାୟକ, ସନ୍ତୋଷ ସିଂ, ଅକ୍ଷୟ ତରାଇ, ମଞ୍ଜୁବାଳା ସ୍ୱାଇଁ, ଦୀପ୍ତିରଞ୍ଜନ, ପ୍ରିୟରଞ୍ଜନ, ସତୀଶ କୁମାର ସିଂ, ପ୍ରଣବ ଜେନା, ଅମିୟବାଳା ସ୍ୱାଇଁ, ଅଜୟ ଜେନା, ପ୍ରିୟରଞ୍ଜନ ଦାସ, ଯଯାତି ସିଂ, ମନୀଷା ସିଂ, ସରିତା ସିଂ, ମୋନାଲିସା ସିଂ ପ୍ରମୁଖ ଦିବଂଗତ ପ୍ରଧାନ ଶିକ୍ଷୟିତ୍ରୀ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗୀୟ ରୁକ୍ମିଣୀ ଦେବୀଙ୍କ କୃତି ଓ କୀର୍ତ୍ତିର ସ୍ୱାକ୍ଷର ସ୍ମରଣିକା ସ୍ମୃତିରେ ରୁକ୍ମିଣୀ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପଣ୍ଡିତ ସତ୍ୟାନନ୍ଦ ଦାସ ବେଦପାଠ କରିଥିଲେ। କବି ହେମନ୍ତ ଜେନା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏହି ସ୍ମୃତି ଉତ୍ସବରେ ବହୁ କବି, ସାହିତ୍ୟିକ, ଅଧ୍ୟାପକ, ସାମ୍ବାଦିକ, ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱନ୍ ଓଡ଼ିଶା।